ଖାଇବା ପାଇଁ ଯେମିତି ଟେଷ୍ଟି, ବନେଇବା ବହୁତ ସହଜ। ଥରେ ଆପଣମାନେ ଏଇ ମଣ୍ଡା ପିଠାକୁ ବନାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି, ମାଣବସା ଗୁରୁବାର ସ୍ପେସିଆଲ ଛେନା ପୁର ଦିଆ ମଣ୍ଡା ପିଠା। ଆପଣମାନେ ଏଇ ମଣ୍ଡା ପିଠାକୁ ସବୁ ଟିପ୍ସ ସହିତ ଯଦି ବନେଇବେ, ତାହେଲେ ମଣ୍ଡା ପିଠା ପୁରା ପରଫେକ୍ଟ ବନିବ, ପୁରା ନରମ ହବ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା।
ପିଠାର ଷ୍ଟଫିଂ ପାଇଁ ଆମେ ପ୍ରଥମେ ପୁର ବନେଇ ନେବା। ତେଣୁ ଗୋଟେ କଢ଼େଇରେ ଦେଖନ୍ତୁ, ମୁଁ ହାଫ୍ କପ୍ ଏଇଠି ଗୁଡ଼ ଦେଉଛି। ଆଉ ଗୁଡ଼କୁ ଶୁଖିଲା ଗୁଡ଼, ତେଣୁ ମୁଁ ଟିକେ ମେଲ୍ଟ ହେବା ପାଇଁ ଗୋଟେ ଚାମଚ ପାଣି ଦେଇ ୟାକୁ ପୁରା ଲୋ ଫ୍ଲେମ୍ରେ ଏମିତି ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଏମିତି ବାରମ୍ବାର ଏଇଠି ଏମିତି ୟାକୁ ଗୋଳଉଥିବା। ଦେଖନ୍ତୁ, କିଛି ସମୟ ଏଠି ପରେ ଏଠି ଗୁଡ଼ ପୁରା ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ ଆମେ ଛେନା ଦେବା। ମୁଁ ଏଠି ହାଫ୍ ଲିଟର କ୍ଷୀରରୁ ଛେନା ଘରେ ପ୍ରସ୍ତୁତ କରିଥିଲି, ସେଇ ଛେନାକୁ ଏଠି ଦେଉଛି। ଆଉ ଏଠି ଦେଖନ୍ତୁ, ଫାଳେ ନଡ଼ିଆ କୋରା ଦେଉଛି। ଛେନା ଆପଣ ଘରେ ତିଆରି କରିକି ଦିଅନ୍ତୁ, ଯାହାକି ବହୁତ ନରମ ହେଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ଛେନା ନଡ଼ିଆ ସହିତ ଗୁଡ଼କୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ମୁଁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ନେଲି। ଏବେ ଏଥିରେ ହାଫ୍ ଇଞ୍ଚର ଅଦାକୁ ଛେଚିକି ଦେବା। ଅଦା ଛେଚା ନିହାତି ଦେବେ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ପୁରକୁ ଏଇଭଳି ଆମେ କଣ୍ଟିନ୍ୟୁଅସଲି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁର ଭଳିଆ କୁକ୍ କରି ନେବା, ପୁର ବନେଇ ନେବା। ଏବେ ଲାଷ୍ଟରେ ଦେଖନ୍ତୁ, ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ଆଉ ଗୋଟେ ଚାମଚ ଏଠି ଗୁଆ ଘିଅ। ଘିଅ ଆଉ ଗୁଜୁରାତି ଗୁଣ୍ଡ ଅପସନାଲ୍ ଅଛି, କିନ୍ତୁ ଦେଲେ ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ନ ଦେଇପାରନ୍ତି। ତାପରେ ଆମେ ୟାକୁ ଏଭଳିଆ ଏପଟ ସେପଟ କରି ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ୟାକୁ ଏମିତି କୁକ୍ କରି ନେବା। ଏବେ ପୁରା ପୁର ଏଇଠି ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ବାହାର କରି ନେବା। ଗ୍ୟାସରେ ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରି ନେବା। ତେଣୁ ଏଇଠି ଦେଖନ୍ତୁ, ମୁଁ ଚାଉଳ ଚୁନା ଯେଉଁ ବାଉଲରେ ନେଇଛି, ସେଇ ବାଉଲରେ ପାଣି ଏଠି 3 ବାଉଲ ନେଇଛି। 2 ବାଉଲ ମାନେ ମୋର ଏଠି ଚାଉଳ ଚୁନା ନେବି, ସେ ପାଇଁ ମୁଁ 3 ବାଉଲ ଦେଲି। କାହିଁକି ଗୋଟେ ବାଉଲ ଏଠି ମୁଁ କାଢ଼ି ନେଉଛି। ଦେଖନ୍ତୁ, ପାଣି ପୁରା ଫୁଟିଲା ପରେ ମୁଁ ଗୋଟେ ବାଉଲ ଏଠି ପାଣି ବାହାର କରି ନେଲି। ଆମକୁ କେବଳ 2 ବାଉଲ ପାଣି ଦରକାର। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଏଇଠି ଘିଅ ଦେଇଛି। ଘିଅ ଦେବା ଦ୍ୱାରା ମାନେ ଜନ୍ତୁଣିଟି ଯେଉଁ ଜନ୍ତିଲା ବେଳେ ବିଲକୁଲ ବି କଢ଼େଇରେ ଲାଗିନଥାଏ। ଆଉ ମୁଁ ଏଇଠି ପାଣି କାହିଁକି ବାହାର କଲି, ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ଦେଖନ୍ତୁ, ମୁଁ ଯେଉଁ ବାଉଲରେ ଦେଇଥିଲି, ସେଇ ବାଉଲରେ 2 ବାଉଲ ଏଇଠି ମୁଁ ଚାଉଳ ଚୁନା ଦେଇଛି। ଆପଣ ଘରେ ତିଆରି ଚାଉଳ ଚୁନା ନେବେ, ବହୁତ ଭଲ ହେବ। ମାର୍କେଟରେ ଯଦି ଚାଉଳ ଚୁନା ଆଣିକି ୟୁଜ୍ କରୁଛନ୍ତି, ତାହେଲେ ପାଣି ଆଉ ମାନେ ତାର ଡବଲ୍ କ୍ୱାଣ୍ଟିଟିର ଲାଗିବ। ଦେଖନ୍ତୁ, ମୁଁ ଗୋଟେ ବାଉଲ ପରେ ଆଉ ଗୋଟେ ବାଉଲ ବି ଚୁନାକୁ ଦେଲି। ଆଉ ଚୁନାକୁ ଏଇଭଳିଆ ପୁରା ମାନେ ଏକା ସାଙ୍ଗରେ ପକାଇବେନି, ଅଳ୍ପ ଅଳ୍ପ କରି ପକାଉଥିବେ ଆଉ ଗୋଟେ ହାତରେ ଏମିତି ମାନେ ଏମିତି ତାକୁ ଚଲାଉଥିବେ। ଏବେ ଦେଖନ୍ତୁ, ପାଣି ଆଉ ମାନେ ଚାଉଳ ଚୁନା ପୁରା ପରଫେକ୍ଟ ମେଜରମେଣ୍ଟରେ ମୁଁ ଦେଖନ୍ତୁ, 2 କପ୍ ଚାଉଳ ଚୁନା ପାଇଁ 2 କପ୍ ହିଁ ପାଣି ଦରକାର ହେବ। ଦେଖନ୍ତୁ, ତାପରେ ଏବେ ୟାକୁ ଆମେ କିଛି ସମୟ ଏମିତି ଜନ୍ତେଇ ନେବା, ଯେମିତି ଚାଉଳ ଚୁନା ଜନ୍ତୁଣି ଯେମିତି ପୁରା ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ମୁଁ ତାକୁ ଏପଟ ସେପଟ କରି ଗୋଳେଇ ନେଲି ଆଉ ପାଣି ପୁରା ଶୁକ୍ କରି ନେଇଛି। ଦେଖନ୍ତୁ, କିନ୍ତୁ ଟିକେ ନରମ ଅଛି। ଏବେ ୟାକୁ ଆମେ କଭର କରିଦେବା ଆଉ ଲୋ ଫ୍ଲେମ୍ରେ ୟାକୁ ସିଝିବା ପାଇଁ ଛାଡ଼ିଦେବା 3ରୁ 4 ମିନିଟ୍। 3-4 ମିନିଟ୍ ପରେ ଏଠି ମୁଁ କଭର ବାହାର କରିଦେଲି। ଏବେ ୟାକୁ ଆଉ ଟିକେ ଏପଟ ସେପଟ କରିକି ଖୁସୁଣି ସାହାଯ୍ୟରେ ଏମିତି ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଏ ଜନ୍ତୁଣି ପୁରା ଭଲ ଭାବରେ ସିଝିଗଲାଣି ଆଉ ଦେଖନ୍ତୁ କେତେ ନରମ ହେଇଛି। ନରମ ଜନ୍ତୁଣି କରିବେ, ଭଲ ଲାଗିବ, କାହିଁକିନା ପରେ ଆହୁରି ଶୁଖି ଯାଇଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିନ୍ତୁ ମୁଁ ଟିକେ ଘୋଡ଼ଣୀ ଦେନି, ନହେଲେ ଉପରେ ଟାଇଟ୍ ହେଇଯାଇଥାଏ। ହାଲକା ଥଣ୍ଡା ହେଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ବା ଗୋଟେ ଥାଳିକୁ, ବଡ଼ ଜାଗାକୁ ବାହାର କରି ନେବା ଟିକେ ଚକଟିବା ପାଇଁ। କିନ୍ତୁ ୟାକୁ ପୁରା କମ୍ପ୍ଲିଟଲି ଥଣ୍ଡା କରିବେନି, ଉଷୁମ ରହିଲେ ଭଲ।
ସେଇ ଟାଇମ୍ରେ ଆମେ ଏମିତି ଯେଉଁ ମୁଁ ଗରମ ପାଣି ରଖିଥିଲି ଗୋଟେ ବାଉଲ୍, ଦେଖନ୍ତୁ, ସେଇ ପାଣିକୁ ମୁଁ ଏଇଠି ବ୍ୟବହାର କରୁଛି। ବିଲକୁଲ ବି ଥଣ୍ଡା ପାଣି ହାତ କରିବେନି, କାହିଁକିନା ଜନ୍ତୁଣି ଟିକେ ଗରମ ଅଛି। ଆଉ ଟିକେ ମାନେ ପାଣି ଦେଇ, ଏମିତି ଗରମ ପାଣି ଦେଇ ଚକୁଟିଲେ ଏହାର ମାନେ ବହୁତ ଭଲ ଜନ୍ତୁଣିଟି ନରମ ହେଇଥାଏ। ତେଣୁ ଆପଣମାନେ ବି ଏଇଭଳିଆ ଟିକେ ଉଷୁମ ପାଣି କରିବେ, କାହିଁକିନା ମୁଁ ଗରମ ପାଣି ବାହାର କରିଦେଇଥିଲି। ଏବେ ଇଏ ପୁରା ଉଷୁମ ହେଇଗଲାଣି, ମାନେ ନଖ ଉଷୁମଠୁ ଆଉ ଟିକେ ଅଧିକ। ତାପରେ ଆମେ ଏମିତି ହାତ ସାହାଯ୍ୟରେ ମାନେ ପୁରା ଭଲ ଭାବରେ ଚକଟି ନେବା। ବିଲକୁଲ ବି ବିଣ୍ଡା ବିଣ୍ଡା ରଖିବେନି। ଏମିତି ବି ତ ବିଲକୁଲ ବିଣ୍ଡା ନଥିଲା, ତଥାପି ମୁଁ ଆଉ ଟିକେ ସ୍ମୁଥ୍ ହେବା ପାଇଁ ଚକଟି ଦେଲି। ଏବେ ଦେଖନ୍ତୁ, ଆମେ ପିଠା ଗଢ଼େଇ ନେବା। ତେଣୁ ମୁଁ ପ୍ରଥମେ ଗୋଟେ ମାନେ ଛୋଟ ବଲ୍ ଆକାର ନେଇକି ଯାଉଛି ଆଉ ତାକୁ ଏମିତି ଗୋଲ କରି ନେଉଛି। ପ୍ରଥମେ ମୁଁ ଯେତିକି ନେଇଥିଲି ଟିକେ କମ୍ ଲାଗିଲା, ମୁଁ ସେଇ ପାଇଁ ଆଉ ଟିକେ ଜନ୍ତୁଣି ନେଇ ତାକୁ ପୁରା ରାଉଣ୍ଡ ସେପ୍ ଭଳିଆ ଗୋଲ ବନେଇ ନେବା, ଗୋଟେ ବଲ୍ ଭଳିଆ ଛୋଟ ବଲ୍। ତାପରେ ଏମିତି ପୁରର ଷ୍ଟଫିଂ ଦେବା ପାଇଁ ଏମିତି ମଝିରେ ଆଙ୍ଗୁଳି ସାହାଯ୍ୟରେ ଆମେ ତାକୁ ହୋଲ୍ ବନେଇ ନେବା ଆଉ ପୁରା ଚାରିଆଡ଼େ ଯେମିତି ଜନ୍ତୁଣି ସମାନ ହେବ। ଦେଖନ୍ତୁ, ଏଇଭଳିଆ ପୁରା ହାତରେ ଭଲ ଭାବରେ ବାରମ୍ବାର ପାଣି ହାତ କରୁଥିବେ। ତାଭଳି ଆମେ ୟାକୁ ଟିକେ ବଡ଼ ସେ କଟୁରୀ ଭଳିଆ ବନେଇ ନେବା। ତାପରେ ଆମେ ପୁର ଦେବା। ଏଠି ପୁର ଦେଖନ୍ତୁ, ପୁରା ମାନେ ପୁର ଦେବାର ବିଲକୁଲ ବି କଞ୍ଜୁସି କରିବେନି। ପୁରା ବେଶୀ ପୁର ଏଇଠି ଦେଉଛି, ଦେଖନ୍ତୁ, ସେଇଭଳିଆ ପୁର ବେଶୀ ପୁର ଦେବେ ଆଉ ହାତ ସାହାଯ୍ୟରେ ଏମିତି ତାକୁ ଚାରିଆଡ଼ୁ ଏମିତି ଇଏ କରି ନେବା। ଆଉ ଏଇଠି ଦେଖନ୍ତୁ, ଏକ୍ସଟ୍ରା ଯେଉଁ ଜନ୍ତୁଣିକୁ ବାହାର କରିଦେଲି। ଯଦି ଆମେ ସେଇଠି ତାକୁ ଚାପିଦେବା ନା, ତାହେଲେ ଗୋଟେ ସାଇଡ଼୍ରେ ମାନେ ମୋଟା ହେଇଯିବ ଜନ୍ତୁଣି, ପିଠାଟି ଖାଇବା ପାଇଁ ଭଲ ଲାଗିବନି। ଆଉ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବି ପିଠା ବନେଇକି ଦେଖେଇ ଦେଉଛି। ଦେଖନ୍ତୁ, ପିଠା ବନେଇବାର ଏଇ ଟାଇମ୍ଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ଯେଭଳିଆ ପିଠା ଖାଇବା ପାଇଁ ଚାହୁଁଛନ୍ତି, ପିଠାର ସାଇଜ୍ ଆପଣମାନେ ଛୋଟ ବଡ଼ କରିକି ବନେଇ ପାରିବେ, କିନ୍ତୁ ମୁଁ ଏଇଠି ଏଇଭଳିଆ ବନେଇଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ପୁର ଦେଇ ହାତରେ ଦେଖନ୍ତୁ, ପୁରା ଏମିତି ହାଲକା ହାତରେ ତାକୁ ଏମିତି ବନ୍ଦ କରିଦେବା ଆଉ ତାର ଏକ୍ସଟ୍ରା ପାର୍ଟକୁ ଏଇଠି ବାହାର କରିନେବା। ବାସ୍, ଏବେ ଏ ପିଠା ବି ମୋର ରେଡ଼ି ହେଇଗଲାଣି। ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠାକୁ ଏଇଠି ବନେଇ ନେବା। ଦେଖନ୍ତୁ, ଏଇଠି ମୋର ପିଠା ରେଡ଼ି ହେଇଗଲା ସବୁ। 2 କପ୍ ଅଟାରେ, ମାନେ ମୋର ଯେଉଁ 2 ବାଉଲ୍ ନେଇଥିଲି, ସେଥିରେ ମୋର 12ଟି ପିଠା ହେଇଛି ମିଡ଼ିୟମ୍ ସାଇଜ୍। ଏବେ ଚାଲନ୍ତୁ ଆମେ ୟାକୁ ଷ୍ଟିମ୍ କରିନେବା। ତେଣୁ ଗୋଟେ ମୁଁ ଇଡ଼ଲି ଛାଞ୍ଚରେ ବନାଉଛି। ଇଡ଼ଲି ଷ୍ଟାଣ୍ଡକୁ ପାଣି ଦେଇ ପୁରା ଫୁଟିବା ପାଇଁ ଛାଡ଼ିଦେଲି। ପାଣି ଫୁଟିଲା ପରେ ଆମେ ଷ୍ଟାଣ୍ଡ ଦେଇଦେବା ଆଉ ସେଥିରେ କେବଳ ଗୋଟେ ଗୋଟେ କରିକି ଏମିତି ମାନେ ଇଡ଼ଲି ବନେଇବା ପାଇଁ ଯେଉଁ ଷ୍ଟାଣ୍ଡ ଥାଏ, ତାକୁ ଆମେ ଗୋଟେ ଗୋଟେ କରି ପିଠା ଦେଇଦେବା ଆଉ ଘୋଡ଼ଣୀ ଦେଇ ୟାକୁ 10ରୁ 15 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ପ୍ରଥମେ ହାଇ ଫ୍ଲେମ୍ ଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିନେବା। ବାସ୍, 10ରୁ 12 ମିନିଟ୍, ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ ଏ ପିଠା ରେଡ଼ି ହେଇଯିବ। 15 ମିନିଟ୍ ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ପିଠା ପୁରା ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ, ତଥାପି ଟିକେ ଗରମ ଅଛି, ମୁଁ ତେଣୁ କେୟାରଫୁଲି ୟାକୁ ବାହାର କରୁଛି। ତାପରେ ଆମେ ୟାକୁ ଆଉ 5 ମିନିଟ୍ ଛାଡ଼ିଦେବା। କମ୍ପ୍ଲିଟଲି ଥଣ୍ଡା ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ପିଠା ବିଲକୁଲ ବି ଫାଟିନି। ଆଉ ଯଦି ସବୁ ଟିପ୍ସ ସହିତ ଆପଣମାନେ ଏଇଭଳିଆ ପିଠା ବନେଇବେ ନା, ବହୁତ ଭଲ ହେବ। ଆଉ ପିଠାକୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ନରମ ହେଇଛି। ଥରେ ମୋ ପ୍ରୋସେସ୍ରେ ସବୁ ଟିପ୍ସ ସହିତ ଏମିତି ଯଦି ପିଠା ବନେଇବେ, ତାହେଲେ ପିଠା ପୁରା ପରଫେକ୍ଟ ବନିବ, ବିଲକୁଲ ବି ଫାଟିବନି। ଆପଣମାନଙ୍କର ଯଦି ପିଠା ଫାଟି ଯାଉଛି, ତାହେଲେ ମୋର ସବୁ ଟିପ୍ସ ସହିତ ଆପଣମାନେ ବନାନ୍ତୁ। ଏଇଭଳିଆ ପୁରା ସୁପର ସଫ୍ଟ ପିଠା ଆପଣମାନଙ୍କୁ ରେଡ଼ି ହେଇକି ହେଇଯିବ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ପିଠାକୁ ମୁଁ ଏଠି ଭାଙ୍ଗିକି ବି ଦେଖେଇ ଦେଉଛି। ଦେଖନ୍ତୁ, ପିଠା ବହୁତ ଆରାମରେ ଭାଙ୍ଗି ଯାଉଛି ଆଉ ଭିତରେ ଯେଉଁ ପୁରର ଷ୍ଟଫିଂ ଦେଇଛି, କେତେ ବଢ଼ିଆ ଦେଖାଯାଉଛି। ଯଦି ବେଶୀ ପୁର ଦେବେ ନା, ବହୁତ ଭଲ ଲାଗିବ। ଆଉ ଯେଉଁ ତାର ବାହାର ଲେୟର, ଯେଉଁ ଜନ୍ତୁଣୀର ଲେୟରଟା ଦେଖନ୍ତୁ, ପୁରା ସମାନ ଅଛି। କେଉଁଠି ବି ବେଶୀ କି ମୋଟା କି ପତଳା ନାହିଁ, ସବୁଆଡ଼େ ସମାନ ଅଛି, ଯାହାକି ପିଠା ଖାଇଲା ବେଳେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଜନ୍ତୁଣି ବନେଇଲା ବେଳେ ଆପଣମାନେ ଚାହିଁଲେ ସେଥିରେ 2 ଚାମଚ ଚିନି ଦେଇକି ଜନ୍ତୁଣି ବନେଇ ପାରିବେ, ଯାହାକି ପିଠାଟି ଖାଇବା ପାଇଁ ଆଉ ଟିକେ ଭଲ ଲାଗିଥାଏ। ମୁଁ ଦେବା ପାଇଁ ଏଠି ଭୁଲି ଯାଇଥିଲି। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ମାଣବସା ଗୁରୁବାରରେ ମାଙ୍କର ଅତି ପ୍ରିୟ ମଣ୍ଡା ପିଠା ନିହାତି ବନାନ୍ତୁ। ଆମ ଘରେ ତ ଯେଉଁ ମାଣବସା ଗୁରୁବାର ହେଇଥାଏ ଯେଥର, ସେଇ ପାଳିରେ ଆମର ଏମିତି ମଣ୍ଡା ପିଠା ବନାଯାଏ, ଅଲଗା ଅଲଗା ପୁର ଦେଇକି ବନାଯାଏ। କିନ୍ତୁ ମୁଁ ଆଜି ୟାକୁ ଛେନା ନଡ଼ିଆ ପୁର ଦିଆ ବାଲା ବନେଇଛି। ଆପଣମାନେ ବି ଏହାକୁ ନିହାତି ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।